ରସି ଲଗାଇ ଝୁଲି ପଡ଼ିବାରୁ ମୃତ୍ୟୁ। କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ ମୃତ୍ୟୁ ଘଟଣା। ସୁବାସଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମର୍କତନଗର ପୋଲିସ ହସ୍ତଗତ ରହିଛି, ହସ୍ତଗତ ହୋଇଛି। ରସି ଲଗାଇ ଝୁଲି ପଡ଼ିବାରୁ ସୁବାସଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ରସି ଯୋଗୁଁ ବେକର ବିଭିନ୍ନ ସ୍ଥାନରେ ଦାଗ ଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ଗତ 2ରେ ବିଚାରପତି ସୁବାସଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ସୁବାସଙ୍କର ମା। ସୁବାସଙ୍କର ପତ୍ନୀ ଏବଂ ଶଳାଙ୍କ ନାଁରେ ଅଭିଯୋଗ କରିଥିଲେ ପରିବାର ଲୋକେ। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ରସି ଲଗାଇ ଝୁଲି ପଡ଼ିବା ଦ୍ୱାରା ସୁବାସଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୂର୍ବରୁ ମା ଯଦିଓ ଅଭିଯୋଗ କରୁଥିଲେ ସୁବାସଙ୍କର ଯେ ତାଙ୍କୁ ହତ୍ୟା କରାଯାଇଛି, ପୋଷ୍ଟମର୍ଟମ ରିପୋର୍ଟରେ ସମ୍ପୂର୍ଣ୍ଣ ବିବରଣୀ କ'ଣ, ସୂଚନା କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁ ଘଟଣାରେ ପିଏମ୍ ରିପୋର୍ଟ ବା ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଛି କମିଶନରେଟ ପୋଲିସର ବା ମର୍କତନଗର ଥାନା ପୋଲିସର। ଏବଂ ପୁଲିସ ପକ୍ଷରୁ ଯାହା ସୂଚନା ମିଳିଛି କି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି କି ସୁବାସ ବିହାରୀ ବେକରେ ରସି ଲଗାଇ ଝୁଲିଥିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ସେ ଶ୍ୱାସରୁଦ୍ଧ ହୋଇଯାଇଥିଲେ ଏବଂ ଜୀବିତ ଅବସ୍ଥାରେ ସେ ତାଙ୍କର ମୃତ୍ୟୁ ହେଇଥିବା କଥା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏବଂ ଏହା ସହିତ ବେକରେ ଲିଗେଚର ମାର୍କ ବା ବିଭିନ୍ନ ଦାଗ ମଧ୍ୟ ରହିଛି, ଏ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ଯୋଉ ଏତଲା କରାଯାଇଥିଲା କି ସୁବାସ ବିହାରୀଙ୍କ ପରିବାର ପକ୍ଷରୁ ବା ତାଙ୍କ ମା ଯୋଉ ଏତଲା କରିଥିଲେ ଏବଂ କହିଥିଲେ ଯେ ତାଙ୍କ ପତ୍ନୀ ଏବଂ ତାଙ୍କ ଶଳା ତାଙ୍କୁ ହତ୍ୟା କରିଛନ୍ତି ଏବଂ ଏହାପରେ ତାକୁ ଆତ୍ମହତ୍ୟାର ରୂପ ଦେଇଛନ୍ତି। କିନ୍ତୁ ଗୋଟିଏ ପ୍ରକାର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସୁବାସ ବିହାରୀଙ୍କ ମୃତ୍ୟୁ ଘଟଣା ଉପରୁ ପ୍ରାୟତଃ ରହସ୍ୟ ଉପରୁ ପରଦା ହଟିଛି। କିନ୍ତୁ ପୁଲିସ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛି। 302 ଦଫାରେ ଯେହେତୁ ମାମଲା ରୁଜୁ କରିଥିଲା, ବିଭିନ୍ନ ଦିଗକୁ ନେଇକି ପୁଲିସ ତଦନ୍ତ କରୁଛି ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରିଥିଲା ଏବଂ ଏହା ସହିତ ତାଙ୍କ ଶଳାଙ୍କୁ ପଚରାଉଚରା କରିଥିଲା ଏବଂ କିଛି କର୍ମଚାରୀଙ୍କୁ ମଧ୍ୟ ତାଙ୍କର ପଚରାଉଚରା ମଧ୍ୟ କରିଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଭାବେ ସହାୟକ ହେବ ତଦନ୍ତ ପ୍ରକ୍ରିୟାରେ ଏବଂ ଡିସିପି ଆମକୁ ମଧ୍ୟ ଯାହା ସୂଚନା ଦେଇଥିଲେ କି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମଧ୍ୟ ତଦନ୍ତ କରାଯିବ। ତେବେ ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଭାବେ ତଦନ୍ତରେ ସହଯୋଗ କରିବ ଏକ ପ୍ରକାର। ଅନ୍ୟପଟେ ତାଙ୍କର ସେଥିରେ ଯାହା ଯଦିଓ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି କି ରସି ଲଗାଇ ଝୁଲି ପଡିବା ଫଳରେ ହିଁ ସୁବାସ ବିହାରୀଙ୍କର ମୃତ୍ୟୁ ଘଟିଛି, କିନ୍ତୁ ପୁଲିସ 302 ଦଫାରେ ଯେହେତୁ ମାମଲା ରୁଜୁ କରିଛି, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରଖିବ।
ଓକେ, ବର୍ତ୍ତମାନ ଯଦିଓ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଲେ, ପଚରାଉଚରା ପୂର୍ବରୁ ଏ ସମ୍ପର୍କରେ ଅନେକ ଲୋକଙ୍କୁ, ବ୍ୟକ୍ତିବିଶେଷକୁ କରାଯାଇ ସାରିଛି। ୟା ପରେ ପୋଲିସର ଦିଗ ବା ପରିବାର ଲୋକଙ୍କର କୌଣସି ଦାବି ରହିବ କି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଦେଖନ୍ତୁ, ସୁବାସ ବିହାରୀଙ୍କ ପରିବାର ଲୋକ ହିଁ ଅଭିଯୋଗ କରିଛନ୍ତି କି ବିଚାରପତିଙ୍କ ପତ୍ନୀ ଏବଂ ତାଙ୍କ ଶଳା ହିଁ ଏହି ହତ୍ୟାକାଣ୍ଡ କରିଛନ୍ତି ଏବଂ ହତ୍ୟା କରିବା ପରେ ଏହାକୁ ଏକ ଆତ୍ମହତ୍ୟାର ରୂପ ଦେଇଛନ୍ତି। କିନ୍ତୁ ସେ ଦିଗରେ ତ ପୁଲିସ ତଦନ୍ତ କରୁଛି। କିନ୍ତୁ ମୁଁ ଯାହା କହୁଥିଲି କି ପୋଷ୍ଟମର୍ଟମ ରିପୋର୍ଟ ତଦନ୍ତରେ ନିଶ୍ଚିତ ଭାବେ ସହାୟକ ହେବ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ବାବଦରେ ଅବଗତ କରାଯିବ ଏବଂ ଏହାପରେ ପୁଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ଯାହା ସାମ୍ନାକୁ ଆସିବ ସେ କଥା ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଯିବ। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ଆସିବା ପରେ ତାଙ୍କ ପରିବାର ଲୋକଙ୍କ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ଓକେ, ଧନ୍ୟବାଦ। ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।